ରାସ୍ତାକଡ଼ରେ ପାର୍କିଂ କଲେ ଗଣିବେ ତଣ୍ଡ। କମିଶନରେଟ୍ ପୋଲିସର ନୂଆ ନିର୍ଦ୍ଦେଶନାମା। ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ରାଜଧାନୀ ବାସିନ୍ଦା। ଦିନ ହେଉ କି ରାତି, ସକାଳ ହେଉ କି ସନ୍ଧ୍ୟା, ସବୁବେଳେ ରାସ୍ତାରେ ଲାଗି ରହୁଛି ଟ୍ରାଫିକ୍ ଜାମ୍ ସ୍ଥିତି। ଫଳରେ କିଏ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଥିଲେ ଘଣ୍ଟା ଘଣ୍ଟା ଧରି ଫସୁଛନ୍ତି ଜାମ୍ରେ। ଆଉ ରାସ୍ତାକଡ଼ରେ ବେଆଇନ ପାର୍କିଂ ଯୋଗୁଁ ସ୍ଥିତି ଆହୁରି ଅସମ୍ଭାଳ ହୋଇପଡ଼ୁଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ନିର୍ଦ୍ଦେଶନାମା ଜାରି କରିଛି। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ 21 ରାସ୍ତାରେ ଏଣିକି ପାର୍କିଂ କଲେ ଗାଡ଼ି ଉଠାଇ ନିଆଯିବ ଏବଂ ଜରିମାନା ଆଦାୟ ବି କରାଯିବ। ଏଥିସହିତ କ୍ରେନ୍ରେ ଗାଡ଼ି ଉଠାଇବା ଖର୍ଚ୍ଚ ବି ଗାଡ଼ି ମାଲିକ ଭରଣା କରିବେ। ଅନ୍ୟପଟେ ଆବଶ୍ୟକ ପାର୍କିଂ ବ୍ୟବସ୍ଥା ନ କରି ପୋଲିସର ଏଭଳି ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ରାଜଧାନୀବାସୀ।
ଯେଉଁ ନିୟମ କରୁଛନ୍ତି ଭଲ କଥା, ଜାମ୍ ହେବନି ବୋଲି କରୁଛନ୍ତି, କିନ୍ତୁ ଯେଉଁ ଯେଉଁ ଏରିଆ ସେ କହିଛନ୍ତି ସବୁ ଏରିଆର ବିଏମ୍ସିର ଇଏ ରଖନ୍ତୁ, ପାର୍କିଂ ପ୍ଲେସ୍ ରଖନ୍ତୁ, ତାହେଲେ ତ ଲୋକ ଗୋଟେ ସୁବିଧାରେ ନିଜ ଗାଡ଼ିଟା ରଖିବ, କେଉଁଠି ଗୋଟେ କିଣିବାକୁ ଯିବ। ତମେ ଖାଲି ଗୋଟେ କରିଦେଇଛ ଶହୀଦନଗରରେ, ଗୋଟେ ୟୁନିଟ୍ 2ରେ, ବାକି ସବୁ ଏରିଆରେ ପାର୍କିଂ ପ୍ଲେସ୍ କାହିଁ?
ରାଜଧାନୀରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନର ନିଜସ୍ୱ ପାର୍କିଂ ସ୍ଥାନ ନାହିଁ। କିଛି ବ୍ୟବସାୟିକ ପ୍ରତିଷ୍ଠାନର ପାର୍କିଂ ସ୍ଥାନ ଥିଲେ ବି ତାହା ଭଡ଼ାରେ ଲାଗିଛି। ଫଳରେ ଲୋକମାନେ ଜିନିଷ କିଣିବାକୁ ଯିବାବେଳେ ରାସ୍ତା ଉପରେ ଗାଡ଼ି ରଖି ଯାଉଛନ୍ତି। ଫଳରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି ଉପୁଜୁଛି। ମାର୍କେଟ ଅଞ୍ଚଳରେ ଦୁଇ ଥାକିଆ ପାର୍କିଂ ସ୍ଥଳ କରାଗଲେ ଏଭଳି ସମସ୍ୟା ରହିବ ନାହିଁ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି।
ପ୍ରଥମେ ହେଲା ପାର୍କିଂ ରାସ୍ତା, ପାର୍କିଂ ଜାଗା ଦେବାକୁ ପଡ଼ିବ। ପାର୍କିଂ ଜାଗା ଆପଣ ଯଦି ଦେବେନି, ତାପରେ କହିବେ ପାର୍କିଂ କରିପାରିବନି, ତାମାନେ ଲୋକମାନେ ଯିବେ କେମିତି? ସପିଂ ୱପିଂ ସବୁ ବନ୍ଦ ହେଇଯିବ, ସପ୍ ଗୁଡ଼ାକ ବନ୍ଦ ହେଇଯିବ। ତା ଆମେ ଅନୁରୋଧ କରୁଛୁ ସରକାରକୁ କି ଆପଣ ପାର୍କିଂଟା ସାଇଡ଼୍ରେ ଦିଅନ୍ତୁ। ଜାଗା ଅଛି ଯେଉଁ ଖାଲି ଗୁଡ଼ାକରେ। ଆପଣଙ୍କ ଗୋଟେ ଦୁବାଇରେ ସିଷ୍ଟମ୍ ଅଛି ଡବଲ୍ ପାର୍କିଂର, ଦୁଇଟା ଫ୍ଲୋର୍ ଅଛି, ଆଉ କିଛି ନାହିଁ। ତଳେ 100 ଗାଡ଼ି, ଉପରେ 100 ଗାଡ଼ି, ସବୁ ଆପଣ 200 ଅଧେ 500 ମିଟରରେ, ଅଧେ କିଲୋମିଟରରେ, 500 ମିଟରରେ, 500 ମିଟରରେ ପାର୍କିଂର ଦୁଇ ତିନିଟା ଦେଇଦେବେ।
ପାର୍କିଂ ବ୍ୟବସ୍ଥା ନ କରି କମିଶନରେଟ୍ ପୋଲିସର ଏଭଳି ଏକଚାଟିଆ ନିଷ୍ପତ୍ତିକୁ ସାଧାରଣ ଲୋକେ କେତେ ଗ୍ରହଣ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ଅଜୟ ଓ ସମୀରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।